ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜେଶ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଟୋଲ ଫି ବିବାଦ, କାଲିଠୁ ବର୍ଦ୍ଧିତ ଶୁଳ୍କ ଆଦାୟ ହେଲେ ବସ୍ ବନ୍ଦ କରିବାକୁ ଘରୋଇ ବସ୍ ମାଲିକ ସଂଘର ଧମକ। ମନ୍ତ୍ରୀ କହିଲେ 4ରେ ଏନ୍ଏଚ୍ଏଆଇ ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। 2 ବର୍ଷରେ 3 ଗୁଣା ବଢ଼ିଛି ରାଜ୍ୟସଭା ପ୍ରାର୍ଥୀ ବିଷ୍ଣୁ ଦାସଙ୍କ ସମ୍ପତ୍ତି। କେମିତି ହେଲେ କୋଟିପତି, ପ୍ରଶ୍ନ ଉଠାଇଲା ଓଡ଼ିଶା ଇଲେକ୍ସନ ୱାଚ୍। ସେପଟେ ଭାସ୍କର ରାଓଙ୍କୁ ଆୟକର ବିଭାଗର ନୋଟିସ୍। ମୋଦିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଗସ୍ତ ପୂର୍ବରୁ ବାଲେଶ୍ୱର ଏମ୍ସ ଓ ଚିଟ୍ଫଣ୍ଡ ତଦନ୍ତ ଶିଥିଳତା ନେଇ ଶ୍ରୀକାନ୍ତ ଉଠାଇଲେ ପ୍ରଶ୍ନ, ବିଜେପି ରଖିଲା ଜବାବ। କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କିତ ଆରବିଆଇ ରିପୋର୍ଟକୁ ନେଇ ବିଜେଡିର ସମାଲୋଚନା। କହିଲା ବିଜେପି ରଖୁଥିବା ତଥ୍ୟ ଭୁଲ, ଦିଅନ୍ତୁ ସ୍ପଷ୍ଟୀକରଣ। ଟିକସ ହ୍ରାସକୁ ଦାୟୀ କଲା ବିଜେପି। ଛତିଶଗଡ଼ର ଲରା ଥର୍ମାଲ ପାୱାର ପ୍ଲାଣ୍ଟକୁ ନେଇ ତେଜୁଛି ବିବାଦ। ପ୍ରଭାବିତ ହେବେ ଓଡ଼ିଶାର 27 ଗାଁରେ 25,000 ଲୋକ। ହସ୍ତକ୍ଷେପ ପାଇଁ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ତୃତୀୟ ଶ୍ରେଣୀ କର୍ମଚାରୀ ହେଲେ ଘରୁ ବାହାରିଲା ନଗଦ 39 ଲକ୍ଷ। ବ୍ୟାଙ୍କ କିରାଣୀ ନଗେନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। 20,000 ଜଙ୍ଗଲ ଜମିପଟ୍ଟା ବଣ୍ଟନ ସହ 200 ହଷ୍ଟେଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଗଠନ ହେବ 500 ନୂଆ ଗ୍ରାମ ପଞ୍ଚାୟତ। ଏବଂ ପରଲୋକଗତ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କୁ ଦଶପଲ୍ଲାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୈତୃକ ଗାଁ ମଧ୍ୟଖଣ୍ଡରେ ଅନ୍ତିମ ସଂସ୍କାର। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ଟୋଲଗେଟ୍ରେ ବର୍ଦ୍ଧିତ ଫି ଆଦାୟ ନିଷ୍ପତ୍ତିକୁ ନେଇ ବଢୁଛି ବିବାଦ। ଜାତୀୟ ରାଜପଥରେ ଥିବା 5ଟି ବେଆଇନ ଟୋଲଗେଟ୍ରେ ଆସନ୍ତାକାଲିଠାରୁ ବର୍ଦ୍ଧିତ ଫି ଲାଗୁ ହେଲେ ସେ ସବୁ ରୁଟ୍ରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ ବୋଲି ଧମକ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ଗତ 27 ତାରିଖରେ ପରିବହନ ମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଗାଇଡଲାଇନ୍ ଉଲ୍ଲଂଘନ କରି ବେଆଇନ ଭାବେ ନିର୍ମିତ 5ଟି ଟୋଲ୍ ଗେଟ୍କୁ ସ୍ଥାନାନ୍ତର କରିବାକୁ ଏନ୍ଏଚ୍ଏଆଇକୁ ଜଣାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ପରେ 30 ତାରିଖ ଦିନ ବସ୍ ମାଲିକ ସଂଘ ପକ୍ଷରୁ ସରକାରଙ୍କୁ ଏନେଇ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଥିଲା। ସଂଘର ଅଭିଯୋଗ ଅନୁସାରେ ପିପିଲି, ମଙ୍ଗୁଳି, ପାଣିକୋଇଲି, ଶେରଗଡ଼, ବାରାଗୁଡ଼ା, ଗୋଡ଼ିପଡ଼ା, ଶ୍ରୀରାମପୁର ଓ ଗୁରୁପାରି ଟୋଲଗେଟ୍ ବେଆଇନ। ଆସନ୍ତାକାଲିଠାରୁ ଏଠାରୁ ବର୍ଦ୍ଧିତ ହାରରେ ଟୋଲ୍ ଟିକସ ଆଦାୟ ହେଲେ ଏସବୁ ରୁଟ୍ରେ ପ୍ରାୟ 5ରୁ 6 ହଜାର ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯିବ। ସେପଟେ ବସ୍ ମାଲିକ ସଂଘର ଧମକ ଉପରେ ପ୍ରତିକ୍ରିୟା ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ବେଆଇନ ଟୋଲଗେଟ୍ ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତା 4 ତାରିଖ ଦିନ ଏନ୍ଏଚ୍ଏଆଇ ଅଧ୍ୟକ୍ଷ ଓଡ଼ିଶା ଆସୁଛନ୍ତି। ତାଙ୍କ ସହ ଆଲୋଚନା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ।
ଯଦି ସେ ଗେଟ୍ ମାନଙ୍କରେ କାଲି ପଇସା ଆଦାୟ କରନ୍ତି ସକାଳୁ, ତାହେଲେ ଯେତେ ଗୁଡ଼ିଏ ଗେଟ୍ ଆମର ଓଡ଼ିଶାରେ 8ଟି ଗେଟ୍ ଅଛି, ସେ ଗେଟ୍ ଗୁଡ଼ିଏ ଆମର ଗାଡ଼ି ଚଳାଚଳ ବନ୍ଦ ରହିବ। ଏବଂ ଯଦି ସେମାନେ ଆଜି ବନ୍ଦ କରିଦିଅନ୍ତି, ତାହେଲେ ଗାଡ଼ି ଚଳାଚଳ କରିବ। ଯଦି ସେମାନେ ଜବରଦସ୍ତି ଚେଷ୍ଟା କରିବେ ବସ୍ରୁ ଆଦାୟ କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସମସ୍ତ ବସ୍ ବନ୍ଦ କରିବୁ। ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ଆଗରୁ ମାସିକ 1000 ଟଙ୍କା ଦେଲା, ସେଇ 1000 ଟଙ୍କା ନେଇ ଚଳାଚଳ କରୁ। ଯାତ୍ରୀଙ୍କ ପାଇଁ, ତାଙ୍କ ପାଇଁ ଏବଂ ଓଡ଼ିଶାର ଜନସାଧାରଣ ପାଇଁ ଏହା ହିତକାର ହେବ।
ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ ଯେଉଁ ହେଇନି, ତାଙ୍କର ଯେଉଁ ଟୋଲ୍ ପ୍ଲାଜା ଗୋଟେ ଯେଉଁ କରିଛନ୍ତି ନ୍ୟାସନାଲ୍ ହାଇୱେରେ, ଠିକ୍ ହିସାବରେ କରିନାହାନ୍ତି, ତାକୁ କିଭଳି ଭାବରେ ରିଲୋକେଟ୍ କରିବା ପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା କରାହେଇଛି। ଏବଂ ଯେହେତୁ ଆସନ୍ତା 4 ତାରିଖ ଦିନ ନ୍ୟାସନାଲ୍ ହାଇୱେ ଅଥରିଟିର ଚେୟାରମ୍ୟାନ୍ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସରକାର ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା ସରିଲା ପରେ ଯାହା କିଛି ପଦକ୍ଷେପ ନିଆହେବ।
ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ବିଷ୍ଣୁ ଦାସଙ୍କ ସମ୍ପତ୍ତି ମାତ୍ର 2 ବର୍ଷରେ ବଢ଼ିଛି 3 ଗୁଣ। 2014 ନିର୍ବାଚନ ବେଳେ ବିଷ୍ଣୁ ଦାଖଲ କରିଥିବା ସତ୍ୟପାଠ ଓ ଏବେ ରାଜ୍ୟସଭା ନିର୍ବାଚନ ପାଇଁ କରିଥିବା ସତ୍ୟପାଠ ଦେଖିଲେ ଏହା ସ୍ପଷ୍ଟ ହେଉଛି। 2 ବର୍ଷରେ କେମିତି ବିଷ୍ଣୁ କୋଟିପତି ହେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ଇଲେକ୍ସନ ୱାଚ୍। ସେପଟେ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ପତ୍ତି 2 ବର୍ଷ ଭିତରେ କମିଛି।
3 କୋଟିପତି ରାଜ୍ୟସଭା ପ୍ରାର୍ଥୀ ବିଷ୍ଣୁ, ଭାସ୍କର ଓ ପ୍ରସନ୍ନ। ପୂର୍ବରୁ ନିର୍ବାଚନ ମଇଦାନକୁ ଆସିନଥିବା ଭାସ୍କର ସମ୍ପତ୍ତି ତାଲିକାରେ ସବୁଠୁ ଆଗରେ ଅଛନ୍ତି। ତେବେ ବିଷ୍ଣୁଙ୍କ ସମ୍ପତ୍ତି 2 ବର୍ଷରେ ବଢ଼ିଛି 3 ଗୁଣ। ଏ ହେଉଛି 2014 ନିର୍ବାଚନ ବେଳେ ବିଷ୍ଣୁ ଦାଖଲ କରିଥିବା ସତ୍ୟପାଠର ତଥ୍ୟ। ସ୍ଥାବର ଅସ୍ଥାବର ମିଶି ମୋଟ ସମ୍ପତ୍ତି ଥିଲା 46,38,346 ଟଙ୍କା। ଆଉ ଏ ହେଉଛି ଗତକାଲି ରାଜ୍ୟସଭା ନିର୍ବାଚନ ପାଇଁ ଦାଖଲ କରିଥିବା ସତ୍ୟପାଠ। ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି 1,32,88,684 ଟଙ୍କା। ବରମୁଣ୍ଡାରେ ଥିବା ବ୍ୟବସାୟିକ କୋଠାକୁ ବାସସ୍ଥାନକୁ ପରିବର୍ତ୍ତନ କରିଛନ୍ତି ବିଷ୍ଣୁ। ଅନ୍ୟ କିଛି ସ୍ଥାନରେ ପୁଅ ଅଣଚାଷ ଜମି କିଣିବା ଯୋଗୁଁ ସମ୍ପତ୍ତି ବଢ଼ିଥିବା ବିଷ୍ଣୁ କହିଛନ୍ତି। 2009ରେ ତାଙ୍କ ସମ୍ପତ୍ତି ଥିଲା 22,30,000 ଟଙ୍କା।
ଇମୁଭେବଲ୍ ପ୍ରପର୍ଟି ହେଲେ କିଛି ଲ୍ୟାଣ୍ଡ ବଢ଼ିଛି, ପୁଅ କରିଛି କିଛି ପୁଅ, ଏବଂ ଆମ ପେଟ୍ରୋଲ ଟାଙ୍କିଟା ଥିଲା, ସେଇଟା ପେଟ୍ରୋଲ ଟାଙ୍କି ବର୍ତ୍ତମାନ ସେମିତି ସେ ଲୋନ୍ରେ ଇଏ କରିଛି, ସେଇଟା ମଧ୍ୟ ଇନକ୍ଲୁଡ଼ ହେଇଛି ଆମର ବାଲାନ୍ସରେ।
ବିଜେଡିର ଅନ୍ୟତମ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ପତ୍ତି କିନ୍ତୁ 2 ବର୍ଷରେ କମିଛି। 2014ରେ ତାଙ୍କ ସମ୍ପତ୍ତି ଥିଲା 6,83,71,000 ଟଙ୍କା। ଏବେ ଏହା ସାମାନ୍ୟ କମି ହୋଇଛି 6,75,16,000 ଟଙ୍କା। ସମ୍ପତ୍ତି କମିବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରସନ୍ନ।
ଏବଂ 2 ବର୍ଷ ଭିତରେ ହୁଏତ କିଛି ପ୍ରପର୍ଟି ବି ଆମେ ଡିସ୍ପୋଜ ଅଫ୍ କରୁ, କେତେବେଳେ ଗାଡ଼ି ବିକ୍ରି କରିଦେଉ, କେତେବେଳେ ଆଉ କ'ଣ କରୁ। ଏବଂ ବିଶେଷ କମି ନାହିଁ, ସେ ବୋଧେ 8 ଲକ୍ଷ ଟଙ୍କାର ମୋର ସମ୍ପତ୍ତି କମିଛି।
ଦୁଇ ପ୍ରାର୍ଥୀଙ୍କ ସମ୍ପତ୍ତି ବଢ଼ିବା ଓ କମିବା ନେଇ ମତ ରଖିଛି ଓଡ଼ିଶା ଇଲେକ୍ସନ ୱାଚ୍। ବିଧାୟକ ନଥାଇ ପ୍ରାର୍ଥୀଙ୍କ ସମ୍ପତ୍ତି କେମିତି ବଢୁଛି ବୋଲି ଇଲେକ୍ସନ ୱାଚ୍ ପ୍ରଶ୍ନ ଉଠାଇଛି।
ଯଦି ନାହିଁ ପୋଜିସନରେ, ତା ବଢ଼ିବ କେମିତି? ଏଇ ଗୋଟେ ଧାରଣା ଲୋକଙ୍କୁ ହେବ। ଯଦି 5 ବର୍ଷ ହେଲା ନାହାନ୍ତି, ପଇସା ବଢ଼ିଲା କେମିତି? ଖର୍ଚ୍ଚ ତ ହେଇଯିବ ନା। ବିଭିନ୍ନ କାମ ଲାଗିଛନ୍ତି। ଯଦି ନେତା ଗଲେ ତାଙ୍କ ପାଇଁ ଲୋକ ଜୁଟଉଛନ୍ତି, ସେ ପଇସା ତ ଖର୍ଚ୍ଚ କରିବେ। ଯଦି ଖର୍ଚ୍ଚ କରୁନାହାନ୍ତି, ତାହେଲେ ସେ ଉଠାଉଛନ୍ତି ଭାବିବାକୁ ପଡ଼ିବ। ତେଣୁ ଆମର ସାଧାରଣ ଲୋକ ଧାରଣା, ଯଦି କେହି MLA MP ନାହିଁ ଗତ 5 ବର୍ଷ, ତା ବଢ଼ିଲା କେମିତି? ପେନସନ୍ କେତେ ମିଳୁଛି ଯେତେ ବଢ଼ିବ? ସେଇଟା ଗୋଟେ ସନ୍ଦେହ ହେଉଛି।
ରାଜ୍ୟସଭାରୁ ପ୍ରାର୍ଥୀ ହୋଇଥିବା ଏନ୍ ଭାସ୍କର ରାଓ ପୂର୍ବରୁ ବିଧାନସଭା, ଲୋକସଭା କି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇନଥିଲେ। ତେଣୁ ପ୍ରଥମ ଥର ପାଇଁ ସେ ତାଙ୍କ ସମ୍ପତ୍ତି ବିଷୟରେ ଦେଇଥିବା ସତ୍ୟପାଠ ଅନୁସାରେ ଏ ତିନି ଜଣଙ୍କ ଭିତରେ ସେ ସବୁଠୁ ଆଗରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ରଞ୍ଜନ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଡୁଆରେ ରାଜ୍ୟସଭା ପ୍ରାର୍ଥୀ ଏନ୍ ଭାସ୍କର ରାଓ। ଟିକସ ଫାଙ୍କି ଅଭିଯୋଗରେ ଭାସ୍କରକୁ ଆୟକର ବିଭାଗ ନୋଟିସ୍ ଦେଇଛି। ଆଜି ଭାସ୍କରଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଆୟକର ବିଭାଗର ଅଧିକାରୀ ଯାଇଥିଲେ। ତେବେ ସେତେବେଳେ ଭାସ୍କର ଭୁବନେଶ୍ୱରରେ ନଥିଲେ, ପୁରୀରେ ଥିଲେ ବୋଲି କହିଛନ୍ତି। ନୋଟିସ୍ ସମ୍ପର୍କରେ ସେ କହିଛନ୍ତି, ଯଦି ନୋଟିସ୍ ଆସିଥିବ ତେବେ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୁଝାସୁଝା କରିବେ। ଗତକାଲି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଭାସ୍କର। ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ 36,87,47,000 ବୋଲି ଦର୍ଶାଇଥିଲେ। ଏହାର ଦିନକ ପରେ ଭାସ୍କରକୁ ଆୟକର ବିଭାଗ ନୋଟିସ୍ ଦେଇଥିବା ସୂଚନା ମିଳିଛି।
ଲିଗାଲି ଯଦି କଣ ଥିବ ଥିବ, ତାହେଲେ କଣ ଅସୁବିଧା କଣ? ତାର କଣ? ମୁଁ ନଥିଲି, ମୁଁ ବାହାରେ ଥିଲି, ମୁଁ ପୁରୀରେ ଥିଲି, କିଏ ଯାଇଥିବେ, ମୋ chartered account look into that. ତାହେଲେ କଣ ଅଛି? ତାର ଯଦି ନୋଟିସ୍ ହେଇଥିବ କି ଥିବ, ବାକି ଥିଲେ ନୋଟିସ୍ କରି ତାର ଅସୁବିଧା ଅଛି କି? ହେଲା କି 40 ନଥିଲେ 50,000, 50 ଲକ୍ଷ ଟଙ୍କା ଦେଇହବ, 20 ଲକ୍ଷ ଟଙ୍କା ଦେଇହବ, ଡିମାଣ୍ଡ ଯାହା ଥିବ କହିବେ, ତାର କିଛି କହିବାର ନାହିଁ। ତାର କଣ ଥିବ ତାର ଚାର୍ଟାର୍ଡ ଆକାଉଣ୍ଟ ତାର ସେଟଲ କରିବ ଯାହା କରିବା କଥା।
ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। ଦିନକ ପରେ ବାଲେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଏବେ ଚଳଚଞ୍ଚଳ। ସେପଟେ ସଭାସ୍ଥଳ ଏମ୍ସ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ପୂରା ନଜର ରଖିଛି ଏସ୍ପିଜି।
ମୋଦି ଆସୁଛନ୍ତି ଆଉ ତାଙ୍କ ସଭାକୁ ଆସିବା ପାଇଁ ଏ ହେଉଛି ବିଜେପି କର୍ମୀଙ୍କ ନିମନ୍ତ୍ରଣ। ବାଲେଶ୍ୱରରେ ଲୋକଙ୍କ ପାଖରେ ପହଞ୍ଚି ଦେଉଛନ୍ତି ନିମନ୍ତ୍ରଣ କାର୍ଡ। ବାରିପଦାରେ ବି ସେ ସମାନ ଦୃଶ୍ୟ। ଜୁନ୍ 2 ମୋଦିଙ୍କ ସଭାକୁ ସଫଳ କରିବା ପାଇଁ ଜୋରଦାର ପ୍ରୟାସ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି କର୍ମୀ ଓ ନେତା। କେନ୍ଦୁଝରରେ ବି ମୋଦିଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ। ବିଭିନ୍ନ ସ୍ଥାନରେ ମୋଦିଙ୍କ କାର୍ଯ୍ୟକ୍ରମର ପୋଷ୍ଟର ଓ ବ୍ୟାନର। ଜୁନ୍ 2 ତାରିଖ ସକାଳ 10ଟାରେ ବାଲେଶ୍ୱର ଏମ୍ସ ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ବିକାଶର ମନ୍ତ୍ର ବି ଫୁଙ୍କିବେ। 6 ମାସ ମଧ୍ୟରେ ମୋଦିଙ୍କ ତୃତୀୟ ଓଡ଼ିଶା ଗସ୍ତକୁ ନେଇ ବିଜେପି ନେତା ଚଳଚଞ୍ଚଳ।
ମୋଦିଜୀ ଯାହା ମୁହଁରେ କହିବେ, ମହିଳାଙ୍କ ପାଇଁ ସେ କ'ଣ ଭାବନା ରଖିଛନ୍ତି, ସେଟା ତାଙ୍କ ମୁହଁରୁ ଶୁଣନ୍ତୁ ବୋଲି ଆମେ ସାଧାରଣତଃ ପରିବାରକୁ ଗସ୍ତ କରୁଛୁ ଏବଂ ଜନନିମନ୍ତ୍ରଣ ମହିଳା ମୋର୍ଚ୍ଚା ତରଫରୁ ଦେଉଛୁ।
ତ ଯେଉଁ ପ୍ରକାର ବାତାବରଣ ତିଆରି ହେଇଛି, ଆସନ୍ତା 2 ତାରିଖରେ ଯେଉଁ ଜିଲ୍ଲାରୁ 65,000 ଲୋକ ଯୋଗ ଦେବେ ବୋଲିକିରି ଟାର୍ଗେଟ୍ ରଖିଛନ୍ତି ଏବଂ ରାଜ୍ୟରେ କହିଛନ୍ତି ଯେ 65,000 କେଉଁଝର ଜିଲ୍ଲାରୁ ଯିବେ ବୋଲିକିରି, ମୋତେ ଲାଗୁଛି ଯେଉଁ ବାତାବରଣ ଅଛି 65,000 କ୍ରସ୍ କରିଯିବ।
ସେପଟେ ପ୍ରଧାନମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଆଜି ହେଲିକପ୍ଟର ଟେଷ୍ଟ ଲ୍ୟାଣ୍ଡିଂ କରିଥିବା ବେଳେ ଏସ୍ପିଜି ପକ୍ଷରୁ ପୁରା ଏମ୍ସ ପଡ଼ିଆକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ହେଲିପ୍ୟାଡରୁ ସଭାସ୍ଥଳ ପର୍ଯ୍ୟନ୍ତ ସ୍ଥାନ ଏବେ ସୁରକ୍ଷାକର୍ମୀଙ୍କ ନିୟନ୍ତ୍ରଣରେ ଅଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଲାଗି 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ 10 ଜଣ ଆଇପିଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଭିଭିଆଇ ମାନେ ଆସିଲା ବେଳେ ତାଙ୍କର ଗୋଟେ ପ୍ରାକ୍ଟିସ୍ ପାଇଁ କରାଯାଏ, ଲ୍ୟାଣ୍ଡିଂ କରାଯାଏ, ଟେଷ୍ଟ ଲ୍ୟାଣ୍ଡିଂ ଆଜି କରିଛନ୍ତି। ଆଜିକାଲି ଆଜି 3ଟା 4ଟା ହେଲେ ଯେଉଁ ମାନେ ମିଟିଂ ଫିଲ୍ଡ ଆଉ ବ୍ୟାରିକେଡ୍ ଫ୍ୟାରିକେଡ୍ ସବୁ କାମ ଆଜି ରାତି ସୁଦ୍ଧା ସରିଯିବ ପ୍ରାୟ। କାଲି ଆମେ ହ୍ୟାଣ୍ଡ ଓଭର ମର୍ଣ୍ଣିଂରୁ ନେଇଯିବୁ ଟୋଟାଲି।
ପୂର୍ବରୁ ଫେବୃଆରୀ 7 ତାରିଖରେ ପାରାଦୀପରେ ଆଇଓସିଏଲ୍ ଲୋକାର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 21ରେ ବରଗଡ଼ରେ କୃଷକ ସମାବେଶରେ ଯୋଗ ଦେଇଥିଲେ ମୋଦି। Bureau report, OTV.
ସେପଟେ ପ୍ରଧାନମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ୟୁପିଏ ସମୟରେ ମଞ୍ଜୁର ହୋଇଥିବା ବାଲେଶ୍ୱର ଏମ୍ସ କାର୍ଯ୍ୟକାରୀ ହେବାରେ କାହିଁକି ବିଳମ୍ବ ଘଟୁଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ସେହିଭଳି ଦ୍ୱିତୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପିଲା କେବେ ପାଠ ପଢ଼ିବେ, ଚିଟ୍ଫଣ୍ଡ କେଳେଙ୍କାରୀରେ ସିବିଆଇ ତଦନ୍ତ କାହିଁକି ଶିଥିଳ ପଡ଼ିଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଶ୍ରୀକାନ୍ତ ଜେନା। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ। ଏହାର ଜବାବ ରଖିଛି ବିଜେପି।
ଚିଟ୍ ଫଣ୍ଡ ଯାହା କେବଳ ବାଲେଶ୍ୱର ନୁହେଁ, ସମଗ୍ର ଓଡ଼ିଶା ଲକ୍ଷ ଲକ୍ଷ ପରିବାରକୁ ଧ୍ୱଂସ କରିଛି, ସିବିଆଇ କାହିଁକି ଶିଥିଳ ହେଇଛି ଏବଂ ତା ପଛରେ କି ରହସ୍ୟ ଅଛି ଏବଂ ସେ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
देखिए, ये जो कांग्रेस है ये छोटी छोटी चीज़ों पर फंसती है, ठीक है ना। We are looking from broader prospect. और सारी मतलब बहुत सारी योजनाएं लॉन्च हुई है, एम्स है, आईआईटी है, बहुत सारी चीज़ें हैं। और कांग्रेस की ये नेरो जो थिंकिंग है, वो जो संकीर्ण भावना से देखते, इसी कारण आज कांग्रेस पूरे के पूरे देखिए देश में से गायब हो जा रही है और कांग्रेस मुक्त भारत हो गया।
କଟକ ଏସ୍ସିବି ମେଡିକାଲ ହୃଦରୋଗ ବିଭାଗରେ ଅଗ୍ନିକାଣ୍ଡ। ତେବେ ଏଥିରେ କୌଣସି ରୋଗୀଙ୍କର କ୍ଷୟକ୍ଷତି ଘଟିନାହିଁ। ଅପରାହ୍ନରେ ନିଆଁ ଲାଗିଥିବା ଜଣାପଡ଼ିବା ମାତ୍ରେ ଏହି ବିଭାଗରେ ଚିକିତ୍ସିତ ହେଉଥିବା 60 ଜଣ ରୋଗୀଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ମେଡିକାଲ ବିଲ୍ଡିଂର ଦ୍ୱିତୀୟ ମହଲାରେ ଥିବା ହୃଦରୋଗ ବିଭାଗର ଡ୍ୟୁଟି ରୁମ୍ରେ ପ୍ରଥମେ ନିଆଁ ଲାଗିଥିଲା। ଖବର ପାଇ ତିନିଟି ଦମକଳ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମେଡିକାଲକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଅଗ୍ନିକାଣ୍ଡର ତଦନ୍ତ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ପେସେଣ୍ଟ ସମସ୍ତେ ସେଫ୍ ଅଛନ୍ତି। ଆଉ ଆମର କଲେକ୍ଟର, ସ୍ଥାନୀୟ ବିଧାୟକ ଆମର ପ୍ରଭାତ ବାବୁ, ଆମ ସେକ୍ରେଟାରୀ ସମସ୍ତେ ଆସିକିରି ଆମେ ଅନୁଧ୍ୟାନ କରିଛୁ। କଲେକ୍ଟର ମଧ୍ୟ ଅଲରେଡ଼ି ପ୍ରିଲିମିନାରୀ ଇନକ୍ୱାରି ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି, କ'ଣ କେଉଁ କାରଣ ଯୋଗୁଁ ଘଟିଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ନିଶ୍ଚିତ ଭାବରେ ଭଲକିରି ଅନୁଧ୍ୟାନ କରିବୁ। ପେସେଣ୍ଟকে ଗୋଟେ କାମଲି ସମସ୍ତଙ୍କୁ ଚିକିତ୍ସା ଦେଇଯିବ, ସେ ପରିବେଶଟା ଆଗ ତିଆରି ହଉ। ପରବର୍ତ୍ତୀ କାଲି ମଧ୍ୟ ଆମେ ଏ ସମ୍ପର୍କରେ ମିଟିଂ କରୁଛୁ, କୋଉଠି ଲାପସେସ୍ ଅଛି, କୋଉଠି କ'ଣ ଅଛି, ତାକୁ ଦେଖିବୁ, ଅନୁଧ୍ୟାନ କରିକି ପଦକ୍ଷେପ ନେବୁ।
ମ୍ୟାକ୍ସିମମ୍ ଧୂଆଁ ବାହାରିଥିଲା, ନିଆଁ ନୁହଁ, ଧୂଆଁ ବାହାରିଥିଲା। ଇମିଡ଼ିଏଟଲି ତାକୁ ସେ ବର୍ତ୍ତମାନ ନିଆଁଟାକୁ ଲିଭେଇ ଦିଆଯାଇଛି। ଧୂଆଁ ମଧ୍ୟ ବାହାରିବା ପାଇଁ ରାସ୍ତା କରିଦିଆଗଲା। ତାପରେ କୌଣସି ପେସେଣ୍ଟଙ୍କର କିଛି ଅସୁବିଧା ହେଇନି। କ'ଣ ପାଇଁ ନିଆଁ ଲାଗିଲା ଏବଂ ବର୍ତ୍ତମାନ ତାଟା ତଦନ୍ତ କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ। ବର୍ତ୍ତମାନ କାର୍ଡ଼ିଓଲୋଜି ଆଇସିୟୁ ମାନଙ୍କର ପେସେଣ୍ଟମାନଙ୍କର କୌଣସି ଅସୁବିଧା ହେଇନି। ଆଉ କାର୍ଡ଼ିଓଲୋଜି ୱାର୍ଡ଼ରେ ଯେଉଁ ପେସେଣ୍ଟ ଥିଲା ଆମେ ତାଙ୍କୁ ତଳକୁ ସିଫ୍ଟ କରିଦେଇଥିଲୁ। ଏବେ ସେଇଟା ଆମର ସେ ପେସେଣ୍ଟମାନଙ୍କୁ ଆମେ ଯେହେତୁ କି ସବୁ ଜିନିଷ ଆୟତ୍ତ ହେଲାଣି, ତାପରେ ଇଲେକ୍ଟ୍ରିକ୍ ବାଲା ଆସିକି ସେଇଟାକୁ ଦେଖି ସାରିଲା ପରେ ଯଦି ସେମାନେ ପରମିସନ୍ ଦେଇଦେଲେ ଆମେ ସେ ପେସେଣ୍ଟମାନଙ୍କୁ ମଧ୍ୟ ଠିକ୍ ଜାଗାକୁ ନେଇଯିବୁ।
କେନ୍ଦ୍ରୀୟ ଅନୁଦାନକୁ ନେଇ ରାଜ୍ୟ କେନ୍ଦ୍ର ତୁତୁ ମେମେ ଜାରି ରହିଥିବା ବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ପ୍ରକୃତ ତଥ୍ୟକୁ ସାମ୍ନାକୁ ଆଣିଛି। ରିପୋର୍ଟ ଅନୁସାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କୁ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଇଛି। ଏହି ତଥ୍ୟ ଆସିବା ପରେ ବିଜେଡି ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ରିଜର୍ଭ ବ୍ୟାଙ୍କର Report on States Finance: a Study of Budget of 2015-16ରେ କେନ୍ଦ୍ରୀୟ ଅନୁଦାନ ତଥ୍ୟକୁ ନେଇ ପୁଣି ଦ୍ୱନ୍ଦ୍ୱ। ପୂର୍ବରୁ ଅନୁଦାନକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଲାଗି ରହିଥିବା ବିବାଦରେ ନୂଆ ମୋଡ଼। ରିପୋର୍ଟ ଅନୁସାରେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଥିବା ଟିକସ 32ରୁ 42 ପ୍ରତିଶତକୁ ବୃଦ୍ଧି କରାଯାଇଛି। କିନ୍ତୁ ବଜେଟରେ ଗ୍ରାଣ୍ଟ ଇନ୍ ଏଡ୍ ଅର୍ଥ ବ୍ୟାପକ ପରିମାଣରେ ହ୍ରାସ ପାଇଛି। ଏହି କ୍ରମରେ 2015-16 ଆର୍ଥିକ ବର୍ଷରେ ଓଡ଼ିଶା 3425 କୋଟି କମ୍ ଅନୁଦାନ ପାଇବ। 2016-17 ଆର୍ଥିକ ବର୍ଷରେ 4590 କୋଟି ଟଙ୍କା ଅନୁଦାନ ହରାଇବ ରାଜ୍ୟ। ଅନୁଦାନ ହ୍ରାସ ପାଉଥିବାରୁ ଓଡ଼ିଶା ସରକାର ଖୋଲା ବଜାରରୁ ଋଣ ନେବା ପାଇଁ ବାଧ୍ୟ ହୋଇଛନ୍ତି। 2015-16 ଆର୍ଥିକ ବର୍ଷରେ ଏହି ଋଣର ପରିମାଣ ରହିଛି 3000 କୋଟି ଟଙ୍କା। ଏହା ଭିତରେ ରାଜ୍ୟରେ ଚାଲିଥିବା 8ଟି କେନ୍ଦ୍ରୀୟ ଯୋଜନାକୁ ମୋଦି ସରକାର ବନ୍ଦ କରିଦେଇଛନ୍ତି। ସେହିଭଳି 33ଟି ଯୋଜନାର ଅନୁଦାନ ଅନୁପାତକୁ ମଧ୍ୟ କମାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଆସିବା ପରେ ପୁଣି ଥରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ଆରବିଆଇ ଯେଉଁ ରିପୋର୍ଟଟା ଦେଇଛି ତା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହୋଇଗଲା କି ଆମେ ଯାହା କହୁଥିଲୁ ସେଇଟା ଠିକ୍, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଏବଂ କେନ୍ଦ୍ର ନେତା ଯାହା କହୁଥିଲେ ସେଇଟା ଭୁଲ। ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଏବଂ କେନ୍ଦ୍ରର ମନ୍ତ୍ରୀମାନେ ଯେଉଁମାନେ ବଡ଼ ବଡ଼ କଥା ବର୍ତ୍ତମାନ ସୁଦ୍ଧା 2 ବର୍ଷ ଭିତରେ କହି ଆସୁଥିଲେ, ସେ ଆରବିଆଇର ଯେଉଁ ରିପୋର୍ଟ ଉପରେ ଓଡ଼ିଶାର ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ସେମିତି ଅନ୍ୟ କେଉଁ ସ୍କିମ୍ରେ ଅଧିକା ଆସୁଛି ମୁଁ ତ ଜାଣିପାରୁନି। ବରଂ ତ ସ୍କିମ୍ ସବୁ କର୍ଟେଲମେଣ୍ଟ ହେଉଛି। ଆଉ ଯେଉଁମାନେ କହୁଛନ୍ତି ଏମିତି ବାସ୍ପଟ ମାରୁଛନ୍ତି, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମିତି ସ୍ପେଶିଆଲ ଦରଦ କିଛି ଓଡ଼ିଶା ପାଇଁ ନାହିଁ।
ଟ୍ୟାକ୍ସ କଲେକ୍ସନ ଯୋଉଟା ଟ୍ୟାକ୍ସ ଆପଣଙ୍କର ଓଡ଼ିଶାରେ ଯାହାର ଟ୍ୟାକ୍ସର କମ୍ପୋନେଣ୍ଟ ଯେତିକି କେନ୍ଦ୍ର ସରକାରଙ୍କ ପାଖକୁ ଯାଉଛି, ସେ ଟ୍ୟାକ୍ସ ସେୟାର ଉପରେ ଏ ଯେଉଁ ପରସେଣ୍ଟେଜଟା କାଲକୁଲେଟ୍ ହେବ, ତେଣୁ ଅନୁପାତିକ ହାରରେ କମି ନାହିଁ। ଯେଉଁ କଥା ସେ କହିଛନ୍ତି, ଯେଉଁ କଥା ଯେ ବାସ୍ତବରେ ଯେତେବେଳେ ଆମର ଏଠି ଟ୍ୟାକ୍ସ ରେଭିନ୍ୟୁ ଆସିବାଟା କମିଛି, ସେଇ ଜାଗାରେ ସେଇ ଅନୁପାତ ଆପଣ ସେଇ ପରସେଣ୍ଟେଜ ଦେଖିଲା ବେଳକୁ ନିଶ୍ଚିତ ଭାବରେ ହୁଏତ କିଛି କମ୍ ହେଇଛି।
ଆରବିଆଇ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ହ୍ରାସ କରିଥିବା ଅର୍ଥ ପରିମାଣ ମୋଟ ଘରୋଇ ଉତ୍ପାଦନର 0.3%। ଦିନକ ପରେ ମୋଦି ଆସୁଥିବା ବେଳେ କେନ୍ଦ୍ରୀୟ ଅନୁଦାନ ହ୍ରାସ ନେଇ ଆରବିଆଇର ରିପୋର୍ଟ ରାଜ୍ୟ ବିଜେପିକୁ ଅଡୁଆରେ ପକାଇଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଓଡ଼ିଶା ଛତିଶଗଡ଼ ସୀମା ଲରାରେ ଏନ୍ଟିପିସି ପକ୍ଷରୁ ନିର୍ମାଣାଧୀନ ମେଗା ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ତେଜୁଛି ବିବାଦ। ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଓଡ଼ିଶାର 27ଟି ଗାଁର ଜନଶୁଣାଣି ନ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ଏବେ ଏନେଇ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ସୀମାଠାରୁ ମାତ୍ର 2 କିଲୋମିଟର ଦୂରରେ ଇଏ ହେଉଛି ଛତିଶଗଡ଼ ଲରାରେ ନିର୍ମାଣାଧୀନ ଏନ୍ଟିପିସିର ମେଗା ତାପଜ ବିଦ୍ୟୁତ୍ ପ୍ରକଳ୍ପ। ଅଭିଯୋଗ ହେଉଛି 1600 ମେଗାୱାଟ୍ ବିଶିଷ୍ଟ ଏହି ପ୍ରକଳ୍ପ ପାଇଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ 27ଟି ଗାଁ ପ୍ରଭାବିତ ହେବ। କାରଖାନାର ଧୂଳି, ଧୂଆଁ ଓ ଗ୍ରୀନ୍ ହାଉସ୍ ଗ୍ୟାସ୍ ଦ୍ୱାରା ସିଧାସଳଖ ପ୍ରଭାବିତ ହେବେ ପ୍ରାୟ 25,000 ଲୋକ। ଉଦ୍ବେଗର ବିଷୟ ହେଉଛି, ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ପ୍ରକଳ୍ପ ପାଇଁ ଓଡ଼ିଶାରେ ପ୍ରଭାବିତ ଲୋକଙ୍କ ନା ମତାମତ ଲୋଡ଼ାଯାଇଛି ନା ଏପର୍ଯ୍ୟନ୍ତ ଜନଶୁଣାଣି ହୋଇଛି। ଏପରିକି ଛତିଶଗଡ଼ର ପ୍ରକଳ୍ପ ପ୍ରଭାବିତ ଅଞ୍ଚଳରେ କମ୍ପାନୀ ପକ୍ଷରୁ ସିଏସ୍ଆର୍ କାମ ଚାଲିଥିଲା ବେଳେ ଓଡ଼ିଶାର ପ୍ରଭାବିତ ଅଞ୍ଚଳ ଏଥିରୁ ବଞ୍ଚିତ ହୋଇଛନ୍ତି।
ଏବେ ଆମର ଉପରେ ଦାଉ ସାଜିছে ଏନ୍ଟିପିସି ଲରା, ଯେମିତିକି ଲାଗି କି ଆମେ ଗୋଟେ ଇଚ୍ଛା ଆମର ଅଛି, ଆମର ସ୍ଥାନୀୟ କିଛି ଆମର ଯେତେ ବେକାର ଯୁବକ ଯୁବତୀ ଅଛନ୍ ନିଯୁକ୍ତି ହଉ, ପ୍ଲସ୍ ସିଏସ୍ଆର୍ରେ ଯେତିକି ସିଏସ୍ଆର୍ ଆକ୍ଟିଭିଟି ଉପରେ ଯେନ୍ଟା ବି ଆମେ ପାଇବାର କଥା ଆମେ ପାଇମୁ।
ଯଦି ଆମକୁ କୌଣସି ପ୍ରକାର ଉପଯୁକ୍ତ ଫଳାଫଳ ନାଇଁ ମିଳିଲା ବେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆନ୍ଦୋଳନ ଆଉ ତୀବ୍ରତର କରାଯିବା।
ଆନ୍ଦୋଳନ ତେଜିବାରୁ ଗତ ଏପ୍ରିଲ ମାସରେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଏନ୍ଟିପିସି ଲରା ପ୍ରକଳ୍ପ ସ୍ଥଳ ଓ ପ୍ରଭାବିତ ଅଞ୍ଚଳ ଗସ୍ତ କରି ରାଜ୍ୟ ସରକାରଙ୍କୁ ବିସ୍ତୃତ ରିପୋର୍ଟ ଦେଇଥିଲା। ଏପରିକି ବରଗଡ଼ ଏମ୍ପି ପ୍ରଭାସ ସିଂ ସଂସଦରେ ଦୁଇ ଦୁଇ ଥର ଏହି ପ୍ରସଙ୍ଗ ଉଠାଇଥିଲେ ହେଁ ଏପର୍ଯ୍ୟନ୍ତ ଓଡ଼ିଶାର ଦାବି ଦିଗରେ ପଦକ୍ଷେପ ଶୂନ।
ଏବଂ ବାରମ୍ବାର ପାର୍ଲାମେଣ୍ଟ ଉଠୁଛି, ସେ ଲୋକ ସେ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଭାବାବେଗ ତାକୁ ସମ୍ମାନ ଦିଆଯାଉନି। ଏକତରଫା ଭାବେ ଗୋଟେ ପାୱାର ପ୍ଲାଣ୍ଟ ହେବାଟା ଆମେ ପାୱାର ପ୍ଲାଣ୍ଟ ବିରୋଧ କରୁନୁ, କିନ୍ତୁ ଯାହା ବି ହେଉଛି ସେ ଲୋକମାନଙ୍କର ଜନଶୁଣାଣି କରାଯାଉ ସେ ଅଞ୍ଚଳରେ ଏବଂ ସେଠି ଯାହା ହେବ ତା ସିଏସ୍ଆର୍ ଆକ୍ଟିଭିଟି କରାଯାଉ।
ଆମେ ଆଶା ରଖୁଛୁ ଯେ କିଛି ଦିଲ୍ଲୀ ସରକାର ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି 6ଟା 19 ଖଣ୍ଡ ମୌଜାର 6ଟା ଗ୍ରାମ ପଞ୍ଚାୟତକୁ ସେମାନେ ତାଙ୍କର ହକ୍ ଅଧିକାର ଦେବେ ଏବଂ ଜନଶୁଣାଣି କରିବେ ବୋଲି ଆଶା ରଖିଛୁ।
ଏପଟେ ଏହି ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଲରା ପ୍ରକଳ୍ପ ଦ୍ୱାରା ଓଡ଼ିଶାର ପ୍ରଭାବିତ ଅଞ୍ଚଳବାସୀଙ୍କ ଯଥାର୍ଥ ଦାବି ପ୍ରତି ଗୁରୁତ୍ୱ ଦେଇ ପଦକ୍ଷେପ ନେବା ଲାଗି ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଲଖନପୁରରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତୃତୀୟ ଶ୍ରେଣୀ କର୍ମଚାରୀ ହେଲେ ଘରୁ ବାହାରିଲା ବିଡ଼ା ବିଡ଼ା ନୋଟ୍। ହିସାବ ପରେ ଜଣାପଡ଼ିଲା ନଗଦ 39 ଲକ୍ଷ। ଖାଲି ସେତିକି ନୁହେଁ, ରହୁଛନ୍ତି 3 ମହଲା ବିଶିଷ୍ଟ ଆଲିଶାନ କୋଠାରେ, ଯାହାର ମୂଲ୍ୟ ପ୍ରାୟ 60 ଲକ୍ଷ ହେବ। ଯାଜପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ କିରାଣୀ ନଗେନ୍ଦ୍ର ସାହୁଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ପରେ ଠାବ ହୋଇଛି 1 କୋଟି 40 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ତା ସହ ତାଙ୍କ ନାଁରେ ଏକ ପେଟ୍ରୋଲ ପମ୍ପ ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଗେନ୍ଦ୍ରଙ୍କ ଯାଜପୁରସ୍ଥିତ ଘର ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ। ଏସବୁ ବ୍ୟତୀତ ଚଢ଼ଉ ବେଳେ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଓ 9 ଲକ୍ଷ ଟଙ୍କାର ବଣ୍ଡ ମଧ୍ୟ ଜବତ ହୋଇଛି। ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ସେ ନେଇ ନଗେନ୍ଦ୍ରଙ୍କୁ ପଚରାଉଚରା ଚାଲିଛି। ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 200 ନୂଆ ଛାତ୍ରାବାସର ଲୋକାର୍ପଣ କରିଛନ୍ତି। ଅନୁସୂଚିତ ଜାତି, ଜନଜାତି ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଏସବୁ ନୂଆ ଛାତ୍ରାବାସ ନିର୍ମାଣ କରାଯାଇଛି। ଏନେଇ ସଚିବାଳୟରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ 12ଟି ଜିଲ୍ଲାର 20,000 ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 3,97,000 ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିବା ବେଳେ 2400 ହଷ୍ଟେଲ ନିର୍ମାଣ ସରିଛି। ଚଳିତ ବର୍ଷ ଆଉ 380 ହଷ୍ଟେଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି।
Besides, pattas to 20,000 beneficiaries were also distributed under the Forest Rights Act.
Both in providing residential facilities to SC and ST students and implementation of Forest Rights Act, Odisha is a leading state in the country.
ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଗଠନ ହେବ 500 ନୂଆ ଗ୍ରାମ ପଞ୍ଚାୟତ। ସେହିପରି ପ୍ରତି ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ରାସ୍ତାକୁ ପିଚୁ ଓ କଂକ୍ରିଟ ରାସ୍ତାରେ ପରିଣତ କରାଯିବ। ପଞ୍ଚାୟତରାଜ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। ସେହିପରି ପ୍ରତି ଗ୍ରାମ ପଞ୍ଚାୟତର ଜନସଂଖ୍ୟାକୁ ଆଖି ଆଗରେ ରଖି ବର୍ଷକୁ 17 ଲକ୍ଷରୁ 33 ଲକ୍ଷ ଟଙ୍କା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ସେହିପରି ଆଇନ ବିଭାଗର କାର୍ଯ୍ୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଏଣିକି ପ୍ରତି ପଞ୍ଚାୟତରେ ମଧୁବାବୁ ମାଗଣା ଆଇନ ସହାୟତା କେନ୍ଦ୍ର ଖୋଲାଯିବ। ତା ସହ 94ଟି ନୂତନ କୋର୍ଟ ପ୍ରତିଷ୍ଠା ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମ ରାଜ୍ୟରେ 6211 ଗ୍ରାମ ପଞ୍ଚାୟତ ଅଛି। ଆମେ ତାକୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଦୃଷ୍ଟିକୋଣକୁ ଦେଖି ପଞ୍ଚାୟତ ପୁନର୍ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତି ଗ୍ରାମ ପଞ୍ଚାୟତ ମୁଖ୍ୟାଳୟରେ ହାଇମାଷ୍ଟ ଲାଇଟ୍ ବ୍ୟବସ୍ଥା କରାଯିବାକୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଭିନ୍ନକ୍ଷମମାନେ କିଭଳି ସମସ୍ତ ଅଫିସକୁ ସୁବିଧାରେ ଯାଇପାରିବେ, ଅନ୍ୟର ସହାୟତା ବିନା କିଭଳି ରାସ୍ତାରେ ଯାତାୟାତ କରିପାରିବେ, ସେ ନେଇ ଆରମ୍ଭ ହୋଇଛି ଆକ୍ସେସିବିଲିଟି ଅଡିଟ୍। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଅଡିଟ୍ କରୁଥିବା ଟିମ୍ ଭୁବନେଶ୍ୱରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ତଥା ରାଜରାସ୍ତାର ଅଡିଟ୍ କରିଛନ୍ତି।
ଚାରିଜଣ ବ୍ୟକ୍ତିଙ୍କ ସହାୟତାରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟର ପାହାଚ ଓହ୍ଲାଉଛନ୍ତି ଏହି ଭିନ୍ନକ୍ଷମ ଜଣକ। କାରଣ ଭିନ୍ନକ୍ଷମମାନେ ନିଜେ ପ୍ରବେଶ କରିବା ପାଇଁ ଏଠାରେ ର୍ୟାମ୍ପ ନାହିଁ। କେବଳ ପ୍ରବେଶ ପଥ ନୁହେଁ, ଟଏଲେଟ୍ ଯିବାକୁ ମଧ୍ୟ ଅନ୍ୟ ଜଣଙ୍କ ସହାୟତା ଆବଶ୍ୟକ। ଭିନ୍ନକ୍ଷମଙ୍କ ପାଇଁ ଏଇଭଳି କ'ଣ ଅସୁବିଧା ରହିଛି ବିଭିନ୍ନ ସରକାରୀ ଅଫିସରେ, ସେ ସମ୍ପର୍କରେ ଆକ୍ସେସିବଲ ଅଡିଟ୍ କରୁଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରର ବିଧାନସୌଧ, ସଚିବାଳୟ, ନନ୍ଦନକାନନ, ରେଳ ଷ୍ଟେସନ ପ୍ରଭୃତି ସ୍ଥାନରେ ଆକ୍ସେସିବଲ ଅଡିଟ୍ ଶେଷ ହୋଇଛି। ଭିନ୍ନକ୍ଷମମାନେ କିଭଳି ବିଭିନ୍ନ ଅଫିସକୁ ଏକୁଟିଆ ଅନାୟାସରେ ଯାଇପାରିବେ, କିଭଳି ଲିଫ୍ଟ ବ୍ୟବହାର କରିପାରିବେ, କିଭଳି ଟଏଲେଟକୁ ଯାଇପାରିବେ, କେଉଁଠାରେ କିଭଳି ବ୍ୟବସ୍ଥା ରହିଛି, ତାର ଟିକିନିଖି ଅନୁଧ୍ୟାନ କରାଯାଇଛି।
कमिश्नरेट पुलिस में असेंबली सेक्शन में हमने सेक्रेटरीट का ऑडिट किया है, राजीव भवन, नंदनकानन, सो हर तरह के स्थलों को ये देख रहे हैं कि कितना सुगम है। तो 30 जून तक रिपोर्ट चली जाएगी प्राइम मिनिस्टर ऑफिस में और उसके बाद इमीडिएटली काम शुरू हो जाएगा और हम ये मान के चल रहे हैं कि इस साल के ख़त्म होने तक सारे भवन एक्सेसिबल हो जाएंगे।
ରାଜ୍ୟ ଭିନ୍ନକ୍ଷମ କମିଶନର ମଧ୍ୟ ଏଭଳି କାର୍ଯ୍ୟ ରାଜ୍ୟରେ ଜାରି ରହିଥିବା କହିଛନ୍ତି। କେବଳ ସରକାରୀ ଅନୁଷ୍ଠାନ ନୁହେଁ, ବ୍ୟାଙ୍କ ପ୍ରଭୃତି ସାର୍ବଜନୀନ ସ୍ଥାନରେ କିଭଳି ଭିନ୍ନକ୍ଷମମାନେ ସୁବିଧାରେ ଯାଆସ କରିପାରିବେ, ସେଥିପାଇଁ ସମସ୍ତ କାର୍ଯ୍ୟାଳୟକୁ ର୍ୟାମ୍ପ ତଥା ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଭିନ୍ନକ୍ଷମ କମିଶନର କହିଛନ୍ତି।
ବାଧାରହିତ ଯାତାୟାତ ପାଇଁ ଆମର ଭିନ୍ନକ୍ଷମ କମିଶନଙ୍କ ତରଫରୁ ଗୋଟେ ଆସେସମେଣ୍ଟ କରାଯାଇଥିଲା। ଯୋଉ ସବୁ ବଡ ବଡ ଅନୁଷ୍ଠାନ ଅଛନ୍ତି, ସାଧାରଣ ଭାବରେ ବ୍ୟାଙ୍କ ଗୁଡା ଅଛନ୍ତି ଯାତାୟାତ କରିବା ପାଇଁ, ସେ ସବୁ ଗୁଡାକ ର୍ୟାମ୍ପ ତିଆରି କରିବା ପାଇଁ ଆମ ମଧ୍ୟ କମିଶନ ତରଫରୁ ଇନଷ୍ଟ୍ରକ୍ସନ ଦିଆସରିଛି।
ଭିନ୍ନକ୍ଷମମାନେ ସକ୍ଷମ, କିନ୍ତୁ ସେମାନଙ୍କୁ ସକ୍ଷମଙ୍କ ଭଳି ସୁବିଧା ମିଳିପାରିନାହିଁ। 2015 ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ସୁଗମ୍ୟ ଭାରତ ଅଭିଯାନରେ କେତେ ଶୀଘ୍ର ସମସ୍ତ କାର୍ଯ୍ୟାଳୟ ଓ ରାସ୍ତାଘାଟ ଭିନ୍ନକ୍ଷମଙ୍କ ପାଇଁ ସୁଗମ ହୋଇପାରିବ, ତାହା ଭବିଷ୍ୟତ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ପରଲୋକଗତ ପୂର୍ବତନ ସାଂସଦ ତଥା ବରିଷ୍ଠ ରାଜନେତା ରୁଦ୍ରମାଧବ ରାୟଙ୍କ ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ପୈତୃକ ଗାଁ ନୟାଗଡ଼ର ମଧ୍ୟଖଣ୍ଡରେ ଶୋକାକୁଳ ପରିବେଶରେ ରୁଦ୍ରମାଧବଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିବା ରୁଦ୍ରମାଧବଙ୍କର ଆଜି ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଥିଲା। ହସ୍ପିଟାଲରୁ ତାଙ୍କ ମରଶରୀରକୁ ଶେଷ ଦର୍ଶନ ନିମନ୍ତେ ପ୍ରଥମେ ରାଜ୍ୟ ବିଜେପି କାର୍ଯ୍ୟାଳୟ ନିଆଯାଇଥିଲା। ପରେ ମରଶରୀରକୁ ନୟାଗଡ଼ ମଧ୍ୟଖଣ୍ଡ ଅଭିମୁଖେ ନିଆଯାଇଥିଲା। ବାଟରେ ଦଶପଲ୍ଲାରେ ମରଦେହକୁ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। ଅନ୍ତ୍ୟେଷ୍ଟି ସମୟରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ରୁଦ୍ରମାଧବଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1937 ମସିହାରେ ଜନ୍ମିତ ରୁଦ୍ରମାଧବ 1990, 1995 ଓ 2004ରେ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ସେ କନ୍ଧମାଳ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଟୋଲ୍ ଫି ବିବାଦ, କାଲିଠୁ ବର୍ଦ୍ଧିତ ଶୁଳ୍କ ଆଦାୟ ହେଲେ ବସ୍ ବନ୍ଦ କରିବାକୁ ଘରୋଇ ବସ୍ ମାଲିକ ସଂଘର ଧମକ। ମନ୍ତ୍ରୀ କହିଲେ 4ରେ ଏନ୍ଏଚ୍ଏଆଇ ଅଧ୍ୟକ୍ଷଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି।
2 ବର୍ଷରେ 3 ଗୁଣା ବଢ଼ିଛି ରାଜ୍ୟସଭା ପ୍ରାର୍ଥୀ ବିଷ୍ଣୁ ଦାସଙ୍କ ସମ୍ପତ୍ତି। କେମିତି ହେଲେ କୋଟିପତି, ପ୍ରଶ୍ନ ଉଠାଇଲା ଓଡ଼ିଶା ଇଲେକ୍ସନ ୱାଚ୍। ସେପଟେ ଭାସ୍କର ରାଓଙ୍କୁ ଆୟକର ବିଭାଗର ନୋଟିସ୍। ମୋଦିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ଗସ୍ତ ପୂର୍ବରୁ ବାଲେଶ୍ୱର ଏମ୍ସ ଓ ଚିଟ୍ଫଣ୍ଡ ତଦନ୍ତ ଶିଥିଳତା ନେଇ ଶ୍ରୀକାନ୍ତ ଉଠାଇଲେ ପ୍ରଶ୍ନ, ବିଜେପି ରଖିଲା ଜବାବ। କେନ୍ଦ୍ରୀୟ ଅନୁଦାନ ହ୍ରାସ ସମ୍ପର୍କିତ ଆରବିଆଇ ରିପୋର୍ଟକୁ ନେଇ ବିଜେଡିର ସମାଲୋଚନା। କହିଲା ବିଜେପି ରଖୁଥିବା ତଥ୍ୟ ଭୁଲ, ଦିଅନ୍ତୁ ସ୍ପଷ୍ଟୀକରଣ। ଟିକସ ହ୍ରାସକୁ ଦାୟୀ କଲା ବିଜେପି। ଛତିଶଗଡ଼ର ଲରା ଥର୍ମାଲ ପାୱାର ପ୍ଲାଣ୍ଟକୁ ନେଇ ତେଜୁଛି ବିବାଦ। ପ୍ରଭାବିତ ହେବେ ଓଡ଼ିଶାର 27 ଗାଁରେ 25,000 ଲୋକ। ହସ୍ତକ୍ଷେପ ପାଇଁ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ତୃତୀୟ ଶ୍ରେଣୀ କର୍ମଚାରୀ ହେଲେ ଘରୁ ବାହାରିଲା ନଗଦ 39 ଲକ୍ଷ। ବ୍ୟାଙ୍କ କିରାଣୀ ନଗେନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବେଳେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। 20,000 ଜଙ୍ଗଲ ଜମିପଟ୍ଟା ବଣ୍ଟନ ସହ 200 ହଷ୍ଟେଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ ଗଠନ ହେବ 500 ନୂଆ ଗ୍ରାମ ପଞ୍ଚାୟତ। ଏବଂ ପରଲୋକଗତ ପୂର୍ବତନ ସାଂସଦ ରୁଦ୍ରମାଧବ ରାୟଙ୍କୁ ଦଶପଲ୍ଲାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୈତୃକ ଗାଁ ମଧ୍ୟଖଣ୍ଡରେ ଅନ୍ତିମ ସଂସ୍କାର। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।